My dear students, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର ଗଣିତ, ଯେଉଁଟାକି ତୁମର ପ୍ରଥମ ବିଷୟ ଥିଲା ସରଳ ସହ ସମୀକରଣ। ପିଲାମାନେ, ଅନୁଶୀଳନୀ 1Cର ଆମେ ଡିସ୍କସନ୍ କରିଥିଲି ପୂର୍ବ ଅଧ୍ୟାୟରେ। ପିଲାମାନେ, ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର କମ୍ପ୍ଲିଟ୍ କରିଥିଲି, ହେଲା। ଆଜି ଆମେ ଡିସ୍କସନ୍ କରିବା 6 ନମ୍ବର। ଯେଉଁମାନେ ପୂର୍ବ କ୍ଲାସ୍ କରିନା, ସେମାନେ ପୂର୍ବ କ୍ଲାସ୍ ଗୁଡ଼ିକ କମ୍ପ୍ଲିଟ୍ କର। ପିଲା, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଦେଇଛି ଦୁଇଟି ସଂଖ୍ୟାର ସମଷ୍ଟି, ସେମାନଙ୍କର ବିୟୋଗ ଫଳ ହେଉଛି 4 ଗୁଣ। ତାହେଲେ ପିଲାମାନେ, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ ନିର୍ଣ୍ଣୟ କର। ବହୁତ ସହଜ କ୍ୱେଶ୍ଚିନ୍ ଦେଇଛି। ପିଲାମାନେ ଦେଖ, କ୍ୱେଶ୍ଚିନ୍ଟାକୁ ମୁଁ ସର୍ଟ କରୁଛି, ତୁମେ ନିଜ ପାଖରେ ନିଜ ବହି ରଖିଥାଅ, ହେଲା। ତାହେଲେ ପିଲାମାନେ, ଫାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା। ପ୍ରଶ୍ନ ଅନୁସାରେ ମନେକର ଦୁଇଟା ସଂଖ୍ୟା ନେବା ଆମେ। ମନେକର ସଂଖ୍ୟା ଦୁଇଟା କିଏ କିଏ? ସଂଖ୍ୟା ଦୁଇଟି ଗୋଟେ ହଉଛି ଏକ୍ସ ଆଉ ଗୋଟେ ହଉଛି ୱାଇ ନେଇଯାଅ, ହେଲା। ଏକ୍ସ ଏବଂ ୱାଇ ନେଇଯାଅ ବା ଏକ୍ସ ଓ ୱାଇ, ହେଲା। ପିଲାମାନେ, ପ୍ରଶ୍ନ ଅନୁସାରେ ପ୍ରଥମେ ପ୍ରଶ୍ନ କଣ ଦେଇଛି ଦେଖ। ପ୍ରଶ୍ନ ଅନୁସାରେ ବା ପ୍ରଶ୍ନ ଅନୁଯାୟୀ ପିଲାମାନେ, କ୍ୱେଶ୍ଚିନ୍ ଆମର ଦେଇଛି ଦେଖ, ଦୁଇଟି ସଂଖ୍ୟାର ସମଷ୍ଟି, ହେଲା। ତାହେଲେ ଦୁଇଟି ସଂଖ୍ୟାର ସମଷ୍ଟି କଣ ହଉଛି ଆମର? ମନେକର ଗୋଟେ ସଂଖ୍ୟା ହଉଛି ଏକ୍ସ ଓ ୱାଇ ନେଇଥିଲି, ଏକ୍ସ ପ୍ଲସ୍ ୱାଇ ହେଇଗଲା। ସେ ଦୁଇଟି ସଂଖ୍ୟା ସମଷ୍ଟି କଣ ହଉଛି ନା ସେମାନଙ୍କର ବିୟୋଗ ଫଳର 4 ଗୁଣ। ତାହେଲେ ଏକ୍ସ ପ୍ଲସ୍ ୱାଇ, ତାହେଲେ ହେଇଗଲା ଏଠି ଏକ୍ସ ମାଇନସ୍ ୱାଇ ର କେତେ ଗୁଣ ନା 4 ଗୁଣ ହେଲା। ତାହେଲେ କେତେ ଗୁଣ ଏଠି ହେଲା? 4 ଗୁଣ ହେଇଗଲା। ଏବେ ବୁଝିପାରିଲେ ସମସ୍ତେ? ତାହେଲେ ଏଇଠି ସଂଖ୍ୟା ଦିଟା ହଉଛି ଏକ୍ସ ୱାଇ ହେଲେ ତାହେଲେ ଯୋଗଫଳ ହଉଛି କେତେ? X plus Y. ଆଉ ସଂଖ୍ୟା ଦୁଇଟାର ବିୟୋଗ ଫଳ ହଉଛି କେତେ? X minus Y. ତାହେଲେ ବିୟୋଗ ଫଳର 4 ଗୁଣ ହଉଛି କଣ ନା ଏକ୍ସ ପ୍ଲସ୍ ୱାଇ ଟା। ଏଟା ସମସ୍ତେ ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ କଣ କରିବା ନା ତାକୁ ସମାଧାନ କରିଦେବା। ତାହେଲେ x plus y is equal to କେତେ ହେଇଯିବ ନା 4x minus 4y, ହେଲା। ତାହେଲେ ବର୍ତ୍ତମାନ ସବୁ ଗୋଟେ ପଟକୁ ନେଇଯାଅ। ତାହେଲେ ବର୍ତ୍ତମାନ ଏ ଏକ୍ସ ଟା ୱାଇ ଟାକୁ ସେପଟକୁ ନେଇଯିବା, ହେଲା। ତାହେଲେ ହେଇଯିବ ଏଠି 4x minus x minus 4y plus sorry minus y, ହେଲା। Minus 4y minus y is equal to କେତେ ନା 0 ହେଇଗଲା। ତାହେଲେ ବର୍ତ୍ତମାନ ହେଇଗଲା ଆନ୍ସର କେତେ ନା 3x minus 5y, କାରଣ ଏଠି ମାଇନସ୍ ଥିଲା, ମାଇନସ୍ ଥିଲା, ଦୁଇଟା କଣ ହେଲା ନା ମାନେ ମିଶିଗଲା, ମାଇନସ୍ 5 ହେଇଗଲା, is equal to କେତେ ନା 0। ଏଟାକୁ ନେଇଯାଅ ଇକ୍ୱେସନ 1। ଏବେ ସମସ୍ତେ ବୁଝିପାରିଲ? ତାପରେ ପିଲାମାନେ, ଆଉ ଗୋଟେ ଇକ୍ୱେସନ ସେମିତି ଆମେ ତିଆରିବା। ସବୁବେଳେ ମନେ ରଖିଥିବ, ସରଳ ସହଜ ଦୁଇଟି ସମୀକରଣ ଦରକାର, କାରଣ ଦୁଇଟି ଅଜ୍ଞାତ ରାଶି ଅଛି। ପୁନଶ୍ଚ ଲେଖିବ, ହେଲା। ପୁନଶ୍ଚ ମାନେ କଣ? ଆଉ ଥରେ। ପୁନଶ୍ଚ କଣ ଅଛି ଦେଖ, ଏକ୍ସ ପ୍ଲସ୍ ୱାଇ, ସେ କଣ ଦେଇଛି ନା ଦୁଇଟି ସଂଖ୍ୟାର ଯୋଗଫଳ ହଉଛି କେତେ ନା 8 ଦେଇଛି, ହେଲା। ତାହେଲେ x plus y is equal to କେତେ ନା 8। ତାହେଲେ ଇକ୍ୱେସନ 2 ଏଇଟା ହେଇଗଲା। ତାହେଲେ ବର୍ତ୍ତମାନ ଦେଖ, ଇକ୍ୱେସନ 1 ଆଉ ଗୋଟେ ଇକ୍ୱେସନ 2 ଅଛି, ହେଲା। ଇକ୍ୱେସନ 1 ଆଉ ଗୋଟେ ଇକ୍ୱେସନ 2 ଅଛି। ତାହେଲେ ଇକ୍ୱେସନ 1 ଆଉ ଇକ୍ୱେସନ 2 ଦେଖିଦବ ଏଠି। ଇକ୍ୱେସନ 1। ତାହେଲେ ପିଲାମାନେ ଦେଖ, ଆମର ଦିଟା ଇକ୍ୱେସନ ବାହାରିଲା, ଗୋଟେ ଇକ୍ୱେସନ 1 ଆଉ ଗୋଟେ ହେଉଛି ଇକ୍ୱେସନ 2। ତାହେଲେ ପିଲାମାନେ, ଦିଟା ଇକ୍ୱେସନ ଆମେ ଲେଖିବା। ଏଠି କଣ ଲେଖିବା? Equation 1 into 1 is equal to କେତେ ନା 3x minus 5y is equal to କେତେ ନା 0। ତାପରେ ଲେଖିବ ପିଲାମାନେ ଇକ୍ୱେସନ 2। ଇକ୍ୱେସନ 2 କେତେରେ ଗୁଣିଲେ ମୋର ଇକ୍ୱେସନ 1 ର ଗୋଟେ କ୍ୱେଶ୍ଚନ ଗୋଟେ ଅଜ୍ଞାତ ରାଶିର ସମାନ ହବ? କେବଳ 3 ଗୁଣିଲେ, ହେଲା। ଏଠି ଲେଖିବ 3। ତାହେଲେ ହେଇଯିବ କେତେ ନା 3x plus 3y is equal to କେତେ ନା 8 3 24, ହେଲା। ବୁଝିପାରୁଛ ନାଇଁ? ତାପରେ କଣ ଦେଇଛି ଦେଖ, ଏକୁ କଣ କରିବ ନା ବିୟୋଗ କରିବ ନା ଯୋଗ କରିବ ଦେଖିବ, ତମେ ନିଜେ ଦେଖିବାକୁ ଚେଷ୍ଟା କର। ଏଟା କଣ କରିବ ନା ବିୟୋଗ କରିବ, କାହିଁକି ନା ଦିଟାକୁ ଇକ୍ୱେସନ ଅଛି ଯୋଉଟା ବିୟୋଗ କଲେ ହିଁ କଟିବ। ବିୟୋଗ କଲେ, ତାହେଲେ ବିୟୋଗ କଲେ କଣ ହବ? ଏଇଟା ହେଇଯିବ ମାଇନସ, ଏଇଟା ବି ହେଇଯିବ ମାଇନସ, ଏଇଟା ବି ହେଇଯିବ ଆମର ମାଇନସ, ହେଲା। ତାହେଲେ ବର୍ତ୍ତମାନ 3x 3x କଟିଗଲା, 5 3 କେତେ? 8 ନା ମାଇନସ 8y is equal to କେତେ? ମାଇନସ 24, ହେଲା। ତାହେଲେ ଖାଲି ପିଲାମାନେ ୱାଇ ହେଇଯିବ କେତେ ନା ମାଇନସ 24 ଡିଭାଇଡ ବାଇ ମାଇନସ 8। ତାହେଲେ ମାଇନସକୁ ମାଇନସ କରିଥିଲା, 8 3 କେତେ ନା 24। ୱାଇ ର ଭ୍ୟାଲୁ କେତେ ବାହାରିଲା ନା 3, ହେଲା। ତାହେଲେ ପିଲାମାନେ, ଏଠି ୱାଇ ର ମାନକୁ ଇକ୍ୱେସନ 1 ନହେଲେ 2 ରେ ପକେଇବ, ହେଲା। ଇକ୍ୱେସନ 2 ରେ ପ୍ରୟୋଗ କଲେ, ତାହେଲେ ଇକ୍ୱେସନ 2 ଟା କେତେ ଅଛି ନା x plus y। ତାହେଲେ y ଜାଗାରେ କେତେ ନା 3 ପକେଇବ, is equal to କେତେ ନା 8। ତାହେଲେ x is equal to କେତେ ନା 8 ମାଇନସ 3। x value କେତେ ହେଇଯିବ ନା 5। ତାହେଲେ ଇକ୍ୱେସନ ଭ୍ୟାଲୁ କଣ ବାହାରିଲା ନା 5। ତାହେଲେ କଣ ହେଲା ନା x ର ଭ୍ୟାଲୁ ହଉଛି ଏତିକି, y ର ମାନ ହଉଛି ଏତିକି। ତାହେଲେ ଦୁଇଟି ସଂଖ୍ୟା କିଏ ନା ଗୋଟେ x ଓ y, ଆଉ ଗୋଟେ କଣ ନିର୍ଣ୍ଣୟ ସମାଧାନ ଲେଖିବ ନା 5 ଆଉ ଗୋଟେ 3। ଏବେ ବୁଝିପାରିଲେ ସମସ୍ତେ? ଦୁଇଟା ସଂଖ୍ୟା କିଏ କିଏ ବାହାରିଲା ନା 5 ଆଉ 3।
ଦୁଇଟି ସଂଖ୍ୟାର ଯୋଗଫଳ କେତେ ହଉଛି ନା 8। 5 3 କେତେ ନା 8। ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ହେଲା। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର 7 ନମ୍ବରଟା। ପିଲାମାନେ ଦେଇଛି ଦୁଇଟି ଅଙ୍କ ବିଶିଷ୍ଟ ସଂଖ୍ୟା ଅଙ୍କମାନଙ୍କ ସମଷ୍ଟି ହେଉଛି 10। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଯାହାର ଅଙ୍କମାନଙ୍କ ସମଷ୍ଟି ହେଉଛି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଦେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣ ଏବଂ 1 ଗୁଣା ହେବ। ତାହେଲେ ସଂଖ୍ୟାଟି ସ୍ଥିର କର। ତାହେଲେ ପିଲାମାନେ ଦେଖ, ମୁଁ ଏଇଭଳିଆ କ୍ୱେଶ୍ଚିନ୍ ପୂର୍ବରୁ ମଧ୍ୟ କରିଛି। ଯେଉଁମାନେ କରିପାରିବ ଭଲ କଥା, ଯେଉଁମାନେ ନ କରିପାରିବ ସେମାନେ ଦେଖ। ଫାଷ୍ଟ ପିଲାମାନେ ଦେଖ, ତମେ ଟ୍ରାଏ କରିବାକୁ ଚେଷ୍ଟା କର ଯେ ଏଇଟା କ୍ୱେଶ୍ଚିନ୍ ତୁମେ କରିପାରିବ। ତାହେଲେ ପିଲାମାନେ ଲେଖିବ ଏଠି, ମନେକର ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କଟି, ଦଶକ ସ୍ଥାନୀୟ ଅଙ୍କ ହେଉଛି କେତେ ନା ଏକ୍ସ। ତାହେଲେ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କଟି କେତେ ହେବ? ୱାଇ। ତାହେଲେ ଏଠି ପିଲାମାନେ ସଂଖ୍ୟାଟି ଲେଖିବ ଡାଇରେକ୍ଟ କ'ଣ ନା ସଂଖ୍ୟାଟି ହେଉଛି ଆମର 10x plus y। ସଂଖ୍ୟାଟି ହେଉଛି କେତେ ନା 10x plus y। ତୁମମାନଙ୍କୁ କହିଥିଲି କେମିତି 10x plus y। ପିଲାମାନେ, ପ୍ରକୃତରେ ସଂଖ୍ୟାଟି ହେଉଛି କେତେ ନା ଏକ୍ସ ୱାଇ ହେଲା। ପ୍ରକୃତରେ ସଂଖ୍ୟାଟି କେତେ ନା ଏକ୍ସ ୱାଇ। କିନ୍ତୁ ମନେକର ଆମେ ଗୋଟେ ଜିନିଷ ଲେଖୁଛି 34 କି 35 ଯାହା ବି ଲେଖିବା, ତାହେଲେ ଇଏ ଅର୍ଥ କ'ଣ ନା 30 ବା 10 ଗୁଣନ 3 ପ୍ଲସ୍ 5। ଏଇ 3 ଜାଗାରେ ମୁଁ ଏକ୍ସ ନେଇଛି, 5 ନେଲି ନା ୱାଇ ନେଲି। ଏବେ ସମସ୍ତେ ବୁଝିଗଲା? 10କୁ 10 ରହିଲା, ବୁଝିଗଲେ ସମସ୍ତେ? ଏଇଭଳି ଭାବରେ ସେଇଟା ହଉଛି। ତାହେଲେ ଦେଖ, ତାପରେ କଣ ଅଛି ଦେଖ। ତାହେଲେ ସଂଖ୍ୟାଟି ଅଛି କେତେ ନା 10x plus y ନେଲି। ସମସ୍ତେ ବୁଝିପାରିଲ? ଯଦି ପିଲାମାନେ ପ୍ରଶ୍ନ ଅନୁସାରେ କଣ କରିବ? ଯଦି ଅଙ୍କଟିର ସ୍ଥାନ ବଦଳାଇ ଲେଖିବ, ତାହେଲେ ଅଙ୍କଟି ଯଦି ସ୍ଥାନ ବଦଳାଇଲେ କଣ ହବ? ଲେଖିବ ପ୍ରଶ୍ନ ଅନୁସାରେ କ'ଣ ହଉଛି ଦେଖ ନା ଏକ୍ସ ପ୍ଲସ୍ ୱାଇ, ବୁଝିପାରିଲେ? ତାହେଲେ ସଂଖ୍ୟା ଦୁଇଟା ଯୋଗଫଳ କେତେ ନା 10। ଫାର୍ଷ୍ଟ କ୍ୱେଶ୍ଚିନ୍ କରିଦେଇଛି ନା ମନେକର ସଂଖ୍ୟା ଦୁଇଟା ଯୋଗଫଳ ହେଉଛି କେତେ ବା ସମଷ୍ଟି କେତେ ଦେଇଛି ଏଠି ନା 10, କିନ୍ତୁ ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାଟି 2 ଗୁଣ। ତାହେଲେ ଯଦି ଆମେ ଲେଖିବ ଏଇଟା ଗୋଟେ ଇକ୍ୱେସନ ବାହାରିଗଲା, ଇକ୍ୱେସନ 1, ପୁନଶ୍ଚ ଲେଖିବ। ପୁନଶ୍ଚ ମାନେ କଣ? ଆଉଥରେ। ତାହେଲେ ଆଉଥରେ କ୍ୱେଶ୍ଚିନ୍ଟା କଣ ଦେଇଛି ଦେଖ, କିନ୍ତୁ ଅଙ୍କ ଦ୍ୱୟ ସ୍ଥାନ ବଦଳିଲେ, ଯଦି ମୁଁ ସ୍ଥାନଟା ବଦଳାଉଛି ଅଙ୍କ ଦ୍ୱୟର, ତାହେଲେ କଣ ହଉଛି ମୋର? 10y plus x ହେଇଯିବ। ବୁଝିପାରିଲେ? କଣ ହେଉଛି ମୋର? 10y plus x। ସମସ୍ତେ ବୁଝିପାରିଲ? 10y plus x ତାହେଲେ is equal to କେତେ ହବ ନା 10y plus x equal to କାହାର ନା 2 ଗୁଣ ହେଇଯିବ ସଂଖ୍ୟାଟିର କେତେ ହେଇଯିବ ନା ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟା ମୂଳ ସଂଖ୍ୟାଟିର 2 ଗୁଣରୁ 1 ଗୁଣା। ତାହେଲେ 2 ଗୁଣ ମାନେ କଣ? 2 whole into 10x plus y। କେତେ ଗୁଣା ନା 1 ଗୁଣା, ମାଇନସ୍ 1। ସମସ୍ତେ ବୁଝିପାରିଲେ? 1 ଗୁଣା ମାନେ କଣ? 1 କମ ହେଲା, ଗୁଣା ମାନେ କମ। ବର୍ତ୍ତମାନ ଏଇ ଗୋଟେ ଇକ୍ୱେସନ ଯାଇଛି, ଆଉ ଗୋଟେ ଇକ୍ୱେସନ ବାହାର କରିବା ଆମେ। 10y plus x is equal to କେତେ? 10 ଦୁଗୁଣେ 20 x plus 2y minus 1 ହେଲା। ତାହେଲେ ବର୍ତ୍ତମାନ ଗୋଟେ ପଟକୁ ସବୁତକ ନେଇଯାଅ। ତାହେଲେ ଏଠି କେତେ ହେଇଯିବ ନା 20 ଏକ୍ସ ମାଇନସ୍ ଏକ୍ସ, ଏଇ ଯୋଉ ଏକ୍ସଟା କଣ ହେଲା ନା ଏପଟକୁ ପଳେଇଲା, ତାପରେ ପ୍ଲସ୍ 2ୱାଇ ହେଲା, ପ୍ଲସ୍ 2y minus 10y। ଆଉ ଯେ ଏଇ ଯୋଉ ୱାନ୍ଟା କଣ ହେଲା ନା ଏପଟକୁ ପଳେଇ ଆସିଲା, ହେଲା ପ୍ଲସ୍ 1 ହେଇଗଲା। ସମସ୍ତେ ବୁଝିପାରିଲ? ତାପରେ ଦେଖିବା ଆମେ। ତାପରେ ଦେଖ, 20 ଏକ୍ସ ରୁ ଏକ୍ସ ପଳେଇ ରହିଲା କେତେ ନା 19 ଏକ୍ସ। ବୁଝିଲେ? କେତେ ହେଲା ନା 19 ଏକ୍ସ। 10 ୱାଇ ରୁ ୱାଇ ଗଲେ କେତେ ନା minus 8y, minus 8y is equal to କେତେ ନା 1। ତାହେଲେ ଏଇଟା ହେଇଯିବ ଇକ୍ୱେସନ 2। ତାହେଲେ ବର୍ତ୍ତମାନ ଇକ୍ୱେସନ 1, ଇକ୍ୱେସନ 2 ହେଲା। ଇକ୍ୱେସନ 1 ଗୁଣନ କଣ ଦେଖ ପିଲାମାନେ, ଏଠି ଏକ୍ସ ପ୍ଲସ୍ ୱାଇ ଅଛି, କିନ୍ତୁ ଏଠି କଣ 8 ୱାଇ ଅଛି। ହେଲେ ବର୍ତ୍ତମାନ ଦେଖିବ ଏଠି ମୋର ଗୋଟେ ଜିନିଷ, ନହେଲେ 19 ଗୁଣିଲେ ଚଳିବ, 8 ଗୁଣିଲେ ଆମେ ଛୋଟଟା ସବୁଠୁ ଗୁଣିଆ। ଇକ୍ୱେସନ 1 ଇଣ୍ଟୁ 8 କରିଦିଅ ହେଲା। ହେଲେ ହେଇଯିବ କେତେ ନା 8x plus 8y is equal to କେତେ ନା 10 ନା 80। ସମସ୍ତେ ବୁଝିପାରିଲ? ତାପରେ ସେମିତି ଇକ୍ୱେସନ 2 କରିବ। ଇକ୍ୱେସନ 2 ଇଣ୍ଟୁ କେତେ ନା ଇକ୍ୱେସନ 2 ଇଣ୍ଟୁ 1 କରିଦିଅ, କାରଣ ଏଠି ଅଛି ଅଲରେଡି। 19x minus 8y is equal to କେତେ ନା 1। ତାହେଲେ ଇକ୍ୱେସନ 1 ଇକ୍ୱେସନ 2ଟା କଣ ହବ ନା ଯୋଗ କରାହବ। କାହିଁକି ନା ଏଇଟା ଅଟୋମେଟିକ କଟି ଯାଉଛି ହେଲା। ଏଠି ଯୋଗ କଲେ କଣ ହବ? ଏଇଟା ମାଇନସ, ଏଇଟା ପ୍ଲସ୍, ଏ ସରି, ଯୋଗ କଲେ ଏଇଟା କଟିବନି, ଯୋଗ କଲେ ସେ ସେମ୍ ସେମ୍ ରହିବ ହେଲା। ଯୋଗ କଲେ ସବୁ ସେମ୍ ଚିହ୍ନ ରହିବ। ତାହେଲେ ରହିଲା ଏଠି। ତାହେଲେ ବର୍ତ୍ତମାନ 8 ୱାଇ କି 8 ୱାଇ କଟିଗଲା ହେଲା। 9ରେ ଏ ଯୋଉ 19ରେ 8 ମିଶିଲେ କେତେ ନା 27।
Is equal to କେତେ? 81 ଅଛି ହେଇଯିବ, କାହିଁକି ସବୁ ମିଶିଯିବ। 87 ଏକ୍ସ, ତାହେଲେ ଏକ୍ସ is equal to କେତେ ନା 81 ଡିଭାଇଡ୍ ବାଇ 27। ତାହେଲେ 27 ତିରି କେତେ ନା 81। ତାହେଲେ ଏକ୍ସ ର ଭ୍ୟାଲୁ କେତେ ବାହାରିଲା ନା 3 ବାହାରିଲା। ତାହେଲେ ବର୍ତ୍ତମାନ ଏଠି କଣ କରିବ ନା ଏକ୍ସ ର ମାନକୁ ଇକ୍ୱେସନ 1 ନହେଲେ ଇକ୍ୱେସନ 2 ଯୋଉଥିରେ ପକାଇଦେବ। ପିଲାମାନେ, ଇକ୍ୱେସନ 1 ପକେଇଲେ ସହଜ ହେବ। 1 ରେ ପ୍ରୟୋଗ କଲେ ସଇଲା। ଇକ୍ୱେସନ 1 ଟା ଅଛି କେତେ ନା x plus y plus 10। ତାହେଲେ ପକେଇଦେବ 3 plus y is equal to କେତେ ନା 10। ତାହେଲେ ଖାଲି y is equal to କେତେ ନା 10 ମାଇନସ୍ 3, ତାହେଲେ ହେଇଯିବ କେତେ ନା 7। ତାହେଲେ ସଂଖ୍ୟାଟି କେତେ ହବ? Y is equal to 7, x is equal to 3। ତାହେଲେ ସଂଖ୍ୟାଟି ଆମେ ନେଇଛି କେତେ ନା x y, ଯାହାହେଲେ କ'ଣ 10x plus y। ତାହେଲେ ଲେଖିଦେବ ଡାଇରେକ୍ଟ ଏଠି ସଂଖ୍ୟାଟି ହେଉଛି କେତେ ହେଲା। ସବୁ ବାହାରିଲା ପରେ ସଂଖ୍ୟାଟି ତୁମେ ନିଜେ ଲେଖିବ। କ'ଣ ଲେଖିବ? ଅତଏବ ସଂଖ୍ୟାଟି କେତେ? ସଂଖ୍ୟାଟି 10x plus y। ତାହେଲେ ପିଲାମାନେ, 10x କେତେ ନା 10 ଇଣ୍ଟୁ x value କେତେ ନା 3 ପ୍ଲସ୍ y ହେଉଛି କେତେ ନା 7। ତାହେଲେ 10 3 30 ପ୍ଲସ୍ 7 ହେଉଛି କେତେ ନା 37। ବୁଝିପାରିଲ ସମସ୍ତେ? ତାହେଲେ ସଂଖ୍ୟାଟି କେତେ ନା 37। ସମସ୍ତେ ବୁଝିପାରିଲ? 37 ହେଉଛି ସଂଖ୍ୟାଟି। ତାପରେ ଦେଖିବା ପିଲା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଅଛି କ'ଣ ନା ଆମର 8 ନମ୍ବରଟା ହେଲା। ପିଲାମାନେ, 8 ନମ୍ବରଟା କ'ଣ ଅଛି ଦେଖ। ପିଲାମାନେ, 8 ନମ୍ବରଟା ହେଲା ଦେଇଛି ପିଲାମାନେ, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ସଂଖ୍ୟାଟି ଦ୍ୱୟ ସ୍ଥିର କର। ତାହେଲେ ବହୁତ ସହଜ ପିଲାମାନେ। ତାହେଲେ ପିଲାମାନେ, ସବୁବେଳେ ଆମେ ସଂଖ୍ୟାକୁ କ'ଣ ନେବା ନା ଏକ୍ସ ୱାଇ ନେବା, କହିଛି ତୁମମାନଙ୍କୁ। ହେଲେ ବର୍ତ୍ତମାନ ଦେଖ ଏଠି କୋଶ୍ଚିନ୍ଟା ଦେଖ ଆଗେ ଫାଷ୍ଟ। ତାହେଲେ ଆମେ ଫାଷ୍ଟ କୋଶ୍ଚିନ୍ଟା କ'ଣ ଦେଇଛି ଦେଖ, ଦୁଇଟି ସଂଖ୍ୟା ମଧ୍ୟରୁ। ତାହେଲେ ଲେଖିବ ଏଠି ମନେକର ପ୍ରଥମ ସଂଖ୍ୟା ହେଉଛି, ଲେଖିବ ଏଠି, ଲେଖିବ କ'ଣ ନା ମନେକର ପ୍ରଥମ ସଂଖ୍ୟାଟି ହେଉଛି କେତେ? ପ୍ରଥମ ସଂଖ୍ୟା ଏକ୍ସ, ଦ୍ୱିତୀୟ ସଂଖ୍ୟାଟି ୱାଇ ହେଲା। ପ୍ରଥମ ସଂଖ୍ୟାଟି ଏକ୍ସ, ଦ୍ୱିତୀୟ ସଂଖ୍ୟାଟି ୱାଇ। ତାପରେ କୋଶ୍ଚିନ୍ କ'ଣ ଦେଇଛି ଦେଖ, ପ୍ରଥମ ସଂଖ୍ୟାର 3 ଗୁଣ ଦ୍ୱିତୀୟ ସଂଖ୍ୟାର 2 ଗୁଣ। ତାହେଲେ ପ୍ରଥମ ସଂଖ୍ୟାର 3 ଗୁଣ ବା 3x, ଦ୍ୱିତୀୟ ସଂଖ୍ୟାର କେତେ? 2 ଗୁଣ। ପ୍ରଥମ ସଂଖ୍ୟା 3 ଗୁଣରୁ ଦ୍ୱିତୀୟ ସଂଖ୍ୟା 2 ଗୁଣ ବିୟୋଗ କରାହବ। ତାହେଲେ ବିୟୋଗ କରାହବ, ଏଠି ପ୍ରଶ୍ନ ଅନୁସାରେ ଲେଖିବ ହେଲା, ପ୍ରଶ୍ନାନୁସାରେ କେତେ ନା 2y ବିୟୋଗ କରାହେଲା। ବିୟୋଗ ଫଳ କେତେ ହଉଛି ନା 2 ହବ। ଏବେ ସମସ୍ତେ ବୁଝିଗଲେ, ଏଇଟା ହଉଛି ଇକ୍ୱେସନ 1। ତାପରେ କଣ ଲେଖିବ? ପୁନଶ୍ଚ। ପୁନଶ୍ଚ କଣ ଲେଖିବ? କୋଶ୍ଚିନ୍ ଦେଇଛି ପୁନଶ୍ଚ ଯୋଉ ଗୋଟେ ଲେଖିବ, ଏବଂ ଯୋଉ ଦେଇଛି, ଏବଂ ଦ୍ୱିତୀୟଟିରେ 7 ଯୋଗ କର। ଦ୍ୱିତୀୟଟିରେ 7 ଯୋଗ ମାନେ କଣ? 7 ପ୍ଲସ୍ ୱାଇ ବା y plus 7 is equal to କେତେ ହେଇଯିବ ନା ପ୍ରଥମଟିରେ 2 ଗୁଣ ହେଇଯିବ ବା 2x ହେଇଗଲା। ସମସ୍ତେ ପ୍ରଥମ ସଂଖ୍ୟାଟି କେତେ? ଏକ୍ସ ଥିଲା, ଯୋଗଫଳ କେତେ ହେଇଗଲା ନା 2x ହେଇଗଲା। ବର୍ତ୍ତମାନ ଗୋଟେ ପଟକୁ ନେଇଯାଅ, 2x minus y is equal to କେତେ ନା 7, କାରଣ ଇଏ ୱାଇଟା କଣ ହେଲା ନା ଏପଟକୁ ପଳେଇ ଆଇଲା, କେତେ ନା 7। ଏଇଟା ହଉଛି ଇକ୍ୱେସନ 2। ତାହେଲେ ଇକ୍ୱେସନ 1 ଆଉ ଗୋଟେ ଇକ୍ୱେସନ 2 ହେଲା। ବର୍ତ୍ତମାନ ପିଲାମାନେ ଦେଖିଲ, ଯଦି ଏକୁ ମୁଁ ଯୋଗ କରିବି ତାହେଲେ ହେଇପାରିବ କି? ନିଶ୍ଚିତ ଭାବରେ ହେଇପାରିବ। ଦେଖ, ତାହେଲେ କଣ କରିବ ନା ଇକ୍ୱେସନ 1ରେ ଇକ୍ୱେସନ 1 ଇଣ୍ଟୁ କେତେ କରିବ ନା ସେଇ 1 କର। ଇକ୍ୱେସନ 1 ଇଣ୍ଟୁ 1 କଲେ ନା 3x minus 2y is equal to କେତେ ନା 2। ସଇଲା, ସମସ୍ତେ ବୁଝିପାରିଲ? ତାପରେ ସମୀକରଣ ଇକ୍ୱେସନ 2 ରେ କରିବ ନା 2 ଗୁଣିବ, କାହିଁକି ନା ଏଠି ମୋର 2 2 ଏଠି y ଅଛି, 2 ଗଲେ କଣ ହବ? 2y ହେଇଯିବ। ତାହେଲେ କେତେ ହବ ନା 3 2 ଗୁଣ 4, 4x minus 2y is equal to କେତେ? 7 ଦୁଗୁଣ କେତେ ନା 14। ବର୍ତ୍ତମାନ ଏଇଟା ବିୟୋଗ କରାହବ ନା ଯୋଗ କରାହବ? ବିୟୋଗ କରାହବ, କାହିଁକି ନା ଏଠି କାରଣ ସମାନ ଚିହ୍ନ ଅଛି ହେଲା। ବିୟୋଗ କଲେ ତାହେଲେ ଏଇଟା ହେଇଯିବ ମାଇନସ, ଏଇଟା ହେଇଯିବ ପ୍ଲସ, ଏଇଟା ହେଇଯିବ ମାଇନସ। ତାହେଲେ ମାଇନସକୁ ମାଇନସ କଟିଗଲା, 4 3 ଗଲେ କେତେ ନା ଏକ୍ସ ମାଇନସ ଏକ୍ସ। ତାହେଲେ ମାଇନସ ଏକ୍ସ is equal to କେତେ ନା ମାଇନସ 12। ଖାଲି ଏକ୍ସ is equal to କେତେ ହେଇଯିବ ନା 12। ବୁଝିପାରିଲ? ଏଇ ଦି ପଟୁ ମାଇନସ କଟିଲା। ତାହେଲେ ପିଲାମାନେ ଦେଖ, ଏକ୍ସ ଭ୍ୟାଲୁ କେତେ ବାହାରିଲା ନା 12। ତାପରେ ନେକ୍ସଟ ଦେଖ, ତାକୁ କଣ କରିବ ନା ଏକ୍ସ ର ମାନକୁ ଇକ୍ୱେସନ 1 କିମ୍ବା ଇକ୍ୱେସନ 2 ରେ କରିବ, ହେଲା। ଇକ୍ୱେସନ 1 କିମ୍ବା ଇକ୍ୱେସନ 2 ରେ କରିବ। ମନେକର ଇକ୍ୱେସନ 1 ରେ ପ୍ରୟୋଗ କଲେ, ହେଲା। ତାହେଲେ ପିଲାମାନେ, ଇକ୍ୱେସନ 1 ଟା କ'ଣ ଅଛି ଦେଖ, 3x minus 2y is equal କେତେ ନା 2। ତାହେଲେ 3 ଇଣ୍ଟୁ x କେତେ ପକେଇବ ନା 12 ପକେଇଦବ, କାରଣ ଏଠି ମୋର 12 ବାହାରିଛି, ହେଲା। ମାଇନସ୍ 2y is equal to କେତେ ନା 2 ହେଇଗଲା, ହେଲା। ତାପରେ ଦେଖିବ ଏପଟେ ବାତ୍ରି କେତେ ନା 36, 36 minus 2y is equal to 2। ତାହେଲେ ଖାଲି minus 2y is equal to କେତେ ନା 2 ମାଇନସ୍ 36। ତାହେଲେ କେତେ ହେଲା ଏଇଟା? Minus 2y is equal to minus 34 ହେଲା। ତାହେଲେ ଏଠୁ ମାଇନସ୍ ମାଇନସ୍ କଟିଗଲା, y is equal to କେତେ ନା 34 ଡିଭାଇଡ୍ ବାଇ 2, ମାନେ କେତେ ନା 17 ହେଲା। ତାହେଲେ x ର ଭ୍ୟାଲୁ କେତେ ବାହାରିଲା? 12 ବାହାରିଲା ଏବଂ y ର ଭ୍ୟାଲୁ 17 ବାହାରିଲା। ତାପରେ ପିଲାମାନେ କ'ଣ ପଚାରିଛି, କୋଶ୍ଚିନ୍ କ'ଣ ପଚାରିଛି ନା ସଂଖ୍ୟା ଦୁଇଟି ନିରୂପଣ କର। ତାହେଲେ ଲେଖିବ ଏଠି ପ୍ରଥମ ସଂଖ୍ୟାଟି କେତେ? X ବାହାରିଛି, ତାହେଲେ x ହଉଛି କେତେ ଆମର 12। ଦ୍ୱିତୀୟ ସଂଖ୍ୟାଟି କେତେ ବାହାରିଛି ଆମର? 17। ସମସ୍ତେ ବୁଝିପାରିଲ? ତାପରେ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍ ଆମର ଅଛି 9 ନମ୍ବରଟା। ହେଲା, ଇଣ୍ଟରେଷ୍ଟିଂ କୋଶ୍ଚିନ୍ ମଧ୍ୟ ଦେଖ। ପିଲାମାନେ, ଏଇଭଳିଆ ଗୋଟେ କୋଶ୍ଚିନ୍ ତୁମର ଏକ୍ଜାମ୍ପଲ ଥିଲା ଭଗ୍ନ ସଂଖ୍ୟା ବିଷୟରେ, ହେଲା। ଦେଇଛି ପିଲାମାନେ, ଗୋଟିଏ ଭଗ୍ନ ସଂଖ୍ୟା, ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ, ହେଲା। ତାହେଲେ ଗୋଟେ ଭଗ୍ନ ସଂଖ୍ୟା ନେଇଯିବା, ମନେକର ଯେକୌଣସି ସଂଖ୍ୟା ତମେ ନିଅ, ଅଜ୍ଞାତ ରାଶି ନେଇଯିବ x Bai y ବୋଲି, ହେଲା। ଦେଇଛି ମାତ୍ର ଲବ ଓ ହରରେ ଯଦି 3 ଯୋଗ କରାଇବ ତାହେଲେ କ'ଣ ସଂଖ୍ୟାଟି କେତେ ହେବ ନା 5/6 ହେବ। ତେବେ ଭଗ୍ନ ସଂଖ୍ୟାଟି ସ୍ଥିର କର। ତାହେଲେ ଦେଖିବା ଆମେ କୋଶ୍ଚିନ୍ଟାକୁ ଦେଖ। ତାପରେ ଲେଖିବ ଏଠି, ମନେକର ଭଗ୍ନ ସଂଖ୍ୟାଟି x divide Bai y, ହେଲା। ମନେକର ଭଗ୍ନ ସଂଖ୍ୟାଟି କେତେ ନା x Bai y। ତାହେଲେ ପିଲା ଲବରେ କିଏ ଅଛି, ହରରେ କିଏ ଅଛି? ଲବରେ ଅଛି x, ହରରେ ଅଛି y, ହେଲା। ଯିଏ ସବୁବେଳେ ଉପରେ ଥିବ ସେଇଟା ହଉଛି ଲବ, ଯିଏ ତଳେ ଥିବ ସେଇଟା ହଉଛି ହର। ତାହେଲେ ବର୍ତ୍ତମାନ ଦେଖିବ ଏଇଟା ପ୍ରଶ୍ନ ଅନୁସାରେ ଲେଖିଦବ, ଡାଇରେକ୍ଟ ଲେଖିବ ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କ'ଣ ଲେଖିବ ନା ଦେଇଛି ଗୋଟିଏ ଭଗ୍ନାଂଶର ଲବ ଓ ହରରେ କ'ଣ ଲେଖିବ ନା 2 ଯୋଗ କଲେ। ତାହେଲେ ପିଲାମାନେ ସଂଖ୍ୟାଟି ଆମର କେତେ ନା x divide Bai କେତେ ନା y। ତାହେଲେ ଲବରେ କେତେ ଯୋଗ କରିବି ନା 2 ଯୋଗ କରିବି, ହରରେ କେତେ ଯୋଗ କରିବି ନା 2 ଯୋଗ କରିବି। ତାହେଲେ ସଂଖ୍ୟାଟି ବାହାରିବ ମୋର କେତେ ନା 9/11 ହେଇଯିବ, 9/11। ତାହେଲେ ଡାଇରେକ୍ଟ କ'ଣ କରିବି ମୁଁ ଗୁଣିବି, ବଜ୍ର ଗୁଣନ କରିବି। ତାହେଲେ x whole into କେତେ ନା x plus 2, ଆଉ ଗୋଟେ 9 ହୋଲ୍ ଇଣ୍ଟୁ କେତେ ନା y plus 2। ଯୋଉଠି ଡବଲ ସଂଖ୍ୟା ଦେଇଥିବ ସେଠି ସବୁବେଳେ ବ୍ରାକେଟ ଦେଇକି ଗୁଣନ କରିବ, ହେଲା। ତାପରେ ପିଲାମାନେ ଦେଖ, 11କୁ x ଯଦି ଗୁଣିବ କେତେ ନା 11x plus 11କୁ 2ରେ ଗୁଣିଲେ 22 is equal to କେତେ ନା 9 କି y ରେ ଗୁଣିଲେ 9y plus କେତେ ନା 9କୁ 2ରେ ଗୁଣିଲେ 18, ହେଲା। ତାହେଲେ ସବୁ ଅଜ୍ଞାତ ରାଶି ଗୋଟେ ପଟୁ କରିଦେବି, ସଂଖ୍ୟା ଗୋଟେ ପଟୁ, ନହେଲେ ସବୁ ସଂଖ୍ୟାକୁ ଗୋଟେ ପଟକୁ ଆଣ, ହେଲା। 11x minus 9y plus 22 minus plus x minus 18 is equal to କେତେ ନା 0। ତାହେଲେ ହେଇଗଲା କେତେ ନା 11x, ବୁଝିପାରୁଛ ନା? 11x minus 9y, 11x minus 9y plus 4 is equal to କେତେ ନା 0। ତାହେଲେ ଏଇଟା ହେଇଯିବ ଇକ୍ୱେସନ 1, ହେଲା। ତାହେଲେ ପିଲାମାନେ ଫାର୍ଷ୍ଟ ଇକ୍ୱେସନ ଆମେ କ'ଣ ପାଇଲି ନା ଇକ୍ୱେସନ ପ୍ରଥମ ସଂଖ୍ୟାରୁ ଆମେ କ'ଣ ପାଇଲି ନା ଏଇଟା ପାଇଲି। ତାହେଲେ ଦ୍ୱିତୀୟ ସଂଖ୍ୟା ଦେଖିବା, ମାତ୍ର ଲବ ହରରେ ଯଦି 3 ଯୋଗ କରିବା, ତାହେଲେ ଲବ ହରରେ କେତେ ଯୋଗ କରିବା ନା 3 ଯୋଗ କରିବା, ତାହେଲେ ସଂଖ୍ୟାଟି କେତେ ହେଇଯିବ ନା 5/6 ହେବ। ତାହେଲେ ଦେଖିବା ପୁନଶ୍ଚ ଲେଖିବା, ତାହେଲେ କ'ଣ ହବ ନା ଲବ ହରରେ କ'ଣ କରିବ ନା 3 ଯୋଗ କରିବ, ହେଲା। ଲେଖିବ ଏଠି ପୁନଶ୍ଚ, ପୁନଶ୍ଚ କ'ଣ ହବ ନା ଲବରେ ହେଇଗଲା କେତେ ଭଗ୍ନ ସଂଖ୍ୟା ଲେଖିଦେବ x Bai y। ଦେଇଛି କ'ଣ ନା 3 ଯୋଗ କରିବ, ଲବରେ 3 ଯୋଗ କରିବ ପ୍ଲସ୍ ହରରେ ମଧ୍ୟ 3 ଯୋଗ କରିବ, ତାହେଲେ ସଂଖ୍ୟାଟି କେତେ ହେଇଯିବ ଦେଖିବା। ତାହେଲେ x plus 3 by y plus 3 is equal to କେତେ ସଂଖ୍ୟାଟି ହବ ନା 5/6, ହେଲା। ତାହେଲେ ପୂର୍ବଟା ଯେମିତି ଗୁଣନ କରିଥିଲି ସେଇଭଳିଆ ଏଇଟା ବି ସେମିତି ଗୁଣନ କରିବା, ବୁଝିପାରୁଛ ନାଇଁ? ଦେଖ ତାହେଲେ 6 ହୋଲ୍ ଇଣ୍ଟୁ କେତେ ନା 5x plus 3, ଆଉ ଗୋଟେ 5 ହୋଲ୍ ଇଣ୍ଟୁ କେତେ y plus 3, ହେଲା। ତାପରେ କ'ଣ କରିବ ନା 6 କି x ଗୁଣିଲେ 6x plus 6 କି 18, 5 କି y ଗୁଣିଲେ ନା 5y plus 5 3 କି 15, ହେଲା। ତାହେଲେ ଏଠି ହେଇଯିବ 6x minus 5y plus 18 minus 15 is equal to କେତେ ନା 0। ତାହେଲେ ହେଇଗଲା କେତେ ନା 6x minus 5y plus 3 is equal to କେତେ ନା 0। ଏଇଟା ହେଇଛି ଇକ୍ୱେସନ 2। ତାହେଲେ ପିଲାମାନେ ଇକ୍ୱେସନ 1 ଥିଲା, ଗୋଟେ ହେଉଛି ଇକ୍ୱେସନ 2 ଥିଲା। ବର୍ତ୍ତମାନ ତୁମେ କୋଉ ପ୍ରଣାଳୀ କରିବ ନା ମୁଁ କହୁଛି ଅପସରଣ ପ୍ରଣାଳୀ ସବୁଠୁ ସହଜ, ସେଇ ପ୍ରଣାଳୀ କରିବ। ତାହେଲେ ଲେଖିବ ଏଠି ପିଲାମାନେ ଦେଖ, ଇକ୍ୱେସନ 1 ଆଉ ଇକ୍ୱେସନ 2 ରେ କ'ଣ ଡିଫରେନ୍ସ ଅଛି, ହେଲା। ତାହେଲେ ପିଲାମାନେ, ଯଦି କିଛି ଡିଫରେନ୍ସ ନଥିବ, ଡାଇରେକ୍ଟ କ'ଣ କରିବ ନା ତାକୁ ଗୁଣିଦେବ, ହେଲା। ଇକ୍ୱେସନ 1 କ'ଣ ଅଛି ନା 11 ଅଛି। ଏଠି କ'ଣ ଅଛି ନା 6 ଅଛି। ତାହେଲେ ବର୍ତ୍ତମାନ 11କୁ ଆଉ 6ର କ'ଣ କଲ? ମଲ୍ଟିପ୍ଲିକେସନ କରିବ। ଡାଇରେକ୍ଟ କ'ଣ କରିବ? ଏଇଟାକୁ ନେଇ ସେଥିରେ ଇକ୍ୱେସନ 1ର ପ୍ରଥମଟାକୁ ନେଇକି ଇକ୍ୱେସନ 2ରେ ଗୁଣିବ, ହେଲା। ତାହେଲେ ଇକ୍ୱେସନ 1 କ'ଣ ଅଛି ନା 11 ଅଛି। ଏଠି କ'ଣ ଅଛି ନା 6 ଅଛି। ତାହେଲେ 11କୁ ନେଇକି 6ରେ ଗୁଣିବ, ବୁଝିପାରୁଛ ନା? 1100 କେତେ ନା 66 ଏକ୍ସ ପ୍ଲସ୍ 900 କେତେ ନା 54, 54 ୱାଇ ପ୍ଲସ୍ 11 ଯୋଉ ଡାଇରେକ୍ଟ 6 ଗୁଣିଲେ 6 ଚଉକୁ 24 ହେଲା। 24 is equal to କେତେ? 0। ସରିଲା। ତାପରେ ପିଲାମାନେ ଦେଖ, ଇକ୍ୱେସନ 2ଟାକୁ ସେମିତି କ'ଣ କରିବ ନା ସେଇଟାକୁ 6ରେ ଗୁଣୁଥିଲେ ଏଇଟାକୁ କ'ଣ କରିବ ନା 11 ଗୁଣିବ। ଇଣ୍ଟୁ କେତେ ନା 11। ହେଇଗଲା କେତେ? 66 ଏକ୍ସ, 11 ପଞ୍ଚା 55, 55 ୱାଇ ପ୍ଲସ୍ 11 ତିରିକି 33 is equal to କେତେ ନା 0। ପିଲାମାନେ ଦେଖ, ଏଇ ଇକ୍ୱେସନ କ'ଣ କରିବ ନା ଇକ୍ୱେସନ 1 ଆଉ ଇକ୍ୱେସନ 2 ଅଛି, ହେଲା। ତାହେଲେ ବର୍ତ୍ତମାନ ଇଏ ହେଉଛି କ'ଣ ନା ସମାନ ନାହିଁ, ସେଠି କ'ଣ ଏଠି ନା ବିୟୋଗ କରିବ। ବିୟୋଗ କଲେ, ତାହେଲେ ବିୟୋଗ କଲେ କ'ଣ ହେଉଛି ନା ସବୁତକ ସାଇନ୍ ଚେଞ୍ଜ ହେଇଯିବ। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। 66 66 ଏକ୍ସ କଟିଗଲା। ତାହେଲେ ଏଠି ରହିଲା କେତେ ନା ଖାଲି ୱାଇ, କାରଣ 54ରୁ 55 ଗଲେ ପଳେଇଲା। ୱାଇ ପ୍ଲସ୍ କେତେ ରହିଲା ଏଠି ନା 33ରୁ 24 ପଳେଇଲା, ରହିଲା ଟିକେ ନା 6 3 9, ମାଇନସ୍ 9 is equal to କେତେ ନା 0। ତାହେଲେ ୱାଇ is equal to କେତେ ହେଇଗଲା ନା 9। ସମସ୍ତେ ବୁଝିପାରିଲ? ତାହେଲେ ୱାଇର ଭ୍ୟାଲୁ କେତେ ହେଲା ନା 9। ତାପରେ କ'ଣ କରିବ ଦେଖ, ଏଠି କ'ଣ କରିବ ନା ଇକ୍ୱେସନ 1, ୱାଇର ଭ୍ୟାଲୁ କ'ଣ କରିବ ନା ଇକ୍ୱେସନ 1 କିମ୍ବା ଇକ୍ୱେସନ 2 ରେ ଯୋଉଥିରେ ପକଉଛ ପକା, ହେଲା। ଦେଖିବ ଏଠି ୱାଇର ମାନକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ, ହେଲା। ଇକ୍ୱେସନ 1 କେତେ ଅଛି ନା 11 ଏକ୍ସ ମାଇନସ୍ 9 ୱାଇ। ତାହେଲେ 9 ଇଣ୍ଟୁ କେତେ ନା 9 କରିଦେବ, ପ୍ଲସ୍ 4 is equal to କେତେ ନା 0। ତାହେଲେ ପକେଇଦେବ ଏଠି କ'ଣ 11କୁ ଏକ୍ସ, 11 ଏକ୍ସ, 9 9 81, ମାଇନସ୍ 81 ପ୍ଲସ୍ 4 is equal to କେତେ ନା 0। ତାହେଲେ 11 ଏକ୍ସ, 81ରୁ 4 ଗଲେ ରହିଲା କେତେ? 81ରୁ 81, ଏଇଟା ହେଉଛି ମାଇନସ୍ 4, ରହିଲା କେତେ ନା 87, ସରି, 77 is equal to କେତେ ନା 0। ବୁଝିପାରିଲେ ନାହିଁ? ତାହେଲେ ଖାଲି 11 ଏକ୍ସ is equal to କେତେ ହେଇଯିବ ନା ଖାଲି 77 ହେଇଯିବ ଏଠି, କାରଣ ମାଇନସ୍ ଲେଫ୍ଟ ଗଲା ନା ପ୍ଲସ୍ ହେଇଗଲା। ତାହେଲେ ଖାଲି ଏକ୍ସ is equal to କେତେ ହେଇଯିବ ନା 77 ଡିଭାଇଡ୍ ବାଇ କେତେ ନା 11। 11 ସତା କେତେ ନା 77। ତାହେଲେ ଏକ୍ସ ର ଭ୍ୟାଲୁ କେତେ ବାହାରିଲା? 7 ବାହାରିଲା। ୱାଇ ର ଭ୍ୟାଲୁ କେତେ ବାହାରିଲା ନା 9 ବାହାରିଲା। ତାହେଲେ ଏମିତି ଭଗ୍ନ ସଂଖ୍ୟାଟି କ'ଣ ନେଇଥିଲି ଆମେ ନା ଭଗ୍ନ ସଂଖ୍ୟାଟି ଆମେ ନେଇଥିଲି ଏକ୍ସ ବାଇ ୱାଇ। ତାହେଲେ ଲେଖିବ ଏଠି ସଂଖ୍ୟାଟି ହେଉଛି କେତେ? ଏକ୍ସ ଡିଭାଇଡ୍ ବାଇ ୱାଇ। ତାହେଲେ ଏକ୍ସ ଡିଭାଇଡ୍ ବାଇ ୱାଇ କେତେ ହବ ନା 7 ଡିଭାଇଡ୍ ବାଇ 9 ରହିଲା। ନେକ୍ସଟ ପିଲାମାନେ ଦେଖିବା ଆମେ ଏବେ 10 ନମ୍ବରଟା ହେଲା। ତାହେଲେ ପୂର୍ବ କୋଶ୍ଚିନ୍ଟା ଯେମିତି 9 ନମ୍ବରଟା ଯେମିତି 10 ନମ୍ବରଟା ମଧ୍ୟ ସେମିତି ହେଲା। ଦେଇଛି ପିଲାମାନେ, ଗୋଟିଏ ଭଗ୍ନ ସଂଖ୍ୟାର ଲବ 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି କେତେ ନା 18/11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରରୁ 2 ଗୁଣ କଲେ ତାହା 2/5 ହୁଏ। ତେବେ ଭଗ୍ନ ସଂଖ୍ୟାଟି କେତେ ବାହାର କରିବା, ହେଲା, ବା ଭଗ୍ନାଂଶ ସଂଖ୍ୟାଟି କେତେ ଆମେ ବାହାର କରିବା। ତାହେଲେ ଦେଖିବା ପିଲାମାନେ, ତାହେଲେ ପିଲାମାନେ ସେ ପୂର୍ବରୁ ଯାହା ନେଇଥିଲି ସେ ମନେକର ଭଗ୍ନ ସଂଖ୍ୟାଟି କେତେ ନା ଏକ୍ସ ବାଇ ୱାଇ ହେଲା। ତାହେଲେ ମନେକର ଭଗ୍ନ ସଂଖ୍ୟାଟି କେତେ ନା ଏକ୍ସ ବାଇ ୱାଇ। ତାହେଲେ ଲେଖିବା ଏଠି ପ୍ରଶ୍ନାନୁସାରେ, ପ୍ରଶ୍ନାନୁଯାୟୀ ବା ପ୍ରଶ୍ନାନୁସାରେ କ'ଣ ହବ ନା ଦେଇଛି ପିଲାମାନେ ଭଗ୍ନ ସଂଖ୍ୟା ଲବରେ, ଲବ ହଉଛି ଆମର କ'ଣ ଏକ୍ସ, ହର ହଉଛି କେତେ ନା ୱାଇ। ଏଇଟା ହଉଛି ଲବ, ଏଇଟା ହଉଛି ହର, ଏଇଟା ଲେଖିବୁନି ତମେ, ହେଲା, ମୁଁ ଖାଲି କହୁଛି। ତାହେଲେ ପିଲାମାନେ ଲବରେ କ'ଣ ହବ ନା 3 ଏକ୍ସ ହେଇଯିବ, କାରଣ 3 ଗୁଣ, ଏବଂ ହରରେ କ'ଣ ହଉଛି ନା 3 ବିୟୋଗ କରାହବ, 3 ବିୟୋଗ କରାହବ ୱାଇ ମାଇନସ୍ 3। ତାହେଲେ ଭଗ୍ନଟା ହବ କେତେ ନା 18/11। ବର୍ତ୍ତମାନ ଡାଇରେକ୍ଟ ଗୁଣ, 11କୁ 3 ଗୁଣଲେ କେତେ 33 ଏକ୍ସ, ଏଠି 18କୁ ୱାଇ ଗୁଣଲେ ହବ ପ୍ଲସ୍ 18 ୱାଇ, 18 3 କେତେ ନା 54, ବୁଝିପାରୁଛ ନା? 18 3 ଡାଇରେକ୍ଟ କରିବ 54 ମାଇନସ୍, ଏଠି ଇକ୍ୱାଲ ଦବ, ହେଲା। ଏଠି ଇକ୍ୱାଲ, ମୁଁ ଏଠି ଡାଇରେକ୍ଟ ପ୍ଲସ୍ ଲେଖିଦେଇଛି, ଏଟାକୁ ଇକ୍ୱାଲ ଦବ, ହେଲା। ତାହେଲେ ଇକ୍ୱାଲ 18 ୱାଇ ମାଇନସ୍ 54, ବୁଝିପାରିଲେ ନାହିଁ? ତାପରେ ଗୋଟେ ସାଇଡ୍ କରିଦେବ ସବୁତକ, ଗୋଟେ ସାଇଡ୍ ସବୁ ନେଇଯିବ। ଗୋଟେ ସାଇଡ୍ ସବୁ ନେଇଗଲା ପରେ କ'ଣ ହଉଛି ଦେଖ, 33 ଏକ୍ସ ମାଇନସ୍ 18 ୱାଇ ପ୍ଲସ୍ 54 is equal to କେତେ ନା 0। ଏଟା ନେଇଯାଅ ଇକ୍ୱେସନ 1। ସଇଲା, ସମସ୍ତେ ବୁଝିପାରିଲ? ଏଇଟା ହଉଛି 33 ଏକ୍ସ, 33 ଏକ୍ସ ହେଲା। ତାହେଲେ ଏଇଟା ହେଇଗଲା କ'ଣ ନା ଇକ୍ୱେସନ 1। ତାପରେ ପିଲାମାନେ ଦେଖ, ପିଲାମାନେ ତୁମେ ଯଦି ଏଠି 3 କମନ ନେବା କଥା ବି ନେଇପାରିବ, କିଛି ଅସୁବିଧା ନାହିଁ, ହେଲା। ତାପରେ ଦେଖିବା ସେକେଣ୍ଡ କ'ଣ ଦେଇଛି ଆମର। ଦେଖ, ମାତ୍ର ଲବରେ 8 ଯୋଗ କଲେ ଓ ହରରୁ 2 ଗୁଣ କଲେ, ପୁନଶ୍ଚ ଲେଖିଦବ, ପୁନଶ୍ଚ। ପୁନଶ୍ଚ କ'ଣ ଲେଖିବ? ମାତ୍ର ଲବରେ 8 ଯୋଗ କରିବ, ମାନେ କ'ଣ? ଏକ୍ସ ପ୍ଲସ୍ 8 ହେଲା। ଏବଂ ହରରେ କ'ଣ ନା ହରରେ 2 ଗୁଣ କରିବ, ତାହେଲେ 2 ୱାଇ is equal to କେତେ ହବ ନା 2 ବାଇ 5। ତାହେଲେ ଉପରେ ଗୁଣିବ 5 ଏକ୍ସ ପ୍ଲସ୍ 40, 40 is equal to କେତେ? 4 ଦୁଗୁଣେ ଏ 2 ଦୁଗୁଣେ 4, 4 ୱାଇ। ତାହେଲେ ବର୍ତ୍ତମାନ 5 X minus 4 Y plus 40 is equal to 0। ଏଇଟା ହେଇଯିବ ଇକ୍ୱେସନ 2। ସରିଲା। ତାହେଲେ ଇକ୍ୱେସନ 1 ଆଉ ଗୋଟେ ହେଇଯିବ ଇକ୍ୱେସନ 2। ପିଲାମାନେ ଦେଖ, ବର୍ତ୍ତମାନ ଦେଖ, ଏଇ କେସରେ କ'ଣ ହଉଛି ନା ଏଠି ଏଇ ଇକ୍ୱେସନ ସହିତ ଏଇ ଇକ୍ୱେସନ କୋଉଠି କ'ଣ ସମାନ ରହୁନି, ବୁଝିପାରୁଛ ନା? ତାହେଲେ ତୁମେ ତାକୁ ସମାନ କରିବାକୁ ଚେଷ୍ଟା କରିବ। ତାହେଲେ ଏଠି କୋଉ ଜିନିଷ ଏମିତି ଅଛି ଯୋଉଟା କି ୟା ସହ କମନ ଅଛି, ଜାଣିପାରିବନି? ପିଲାମାନେ ଦେଖ, ଏଠି 18 ଅଛି, ଏଠି କିନ୍ତୁ 4 ଅଛି। ଗୋଟେ କାମ କରିବ, ଏଠି କ'ଣ କରିବ? ଇକ୍ୱେସନ 1 କ'ଣ କରିବ ନା ଏଠି 2 ଗୁଣିବ, ହେଲା। ଇକ୍ୱେସନ 1 2 ଗୁଣିଲେ କ'ଣ ନା 66 ଏକ୍ସ ମାଇନସ୍ 18 ଦୁଗୁଣେ 36, 36 ୱାଇ, 54 ଦୁଗୁଣେ କେତେ? 4 ଦୁଗୁଣେ 8, 108 is equal to କେତେ ନା 0। ବୁଝିଲ? ଏଇଟା ହେଉଛି ଇକ୍ୱେସନ, ବୁଝିପାରିଲ ନାହିଁ? ତାହେଲେ ଏଇଟା ହେଉଛି ଇକ୍ୱେସନ 1 ଗୁଣିଲ। ତାପରେ ଦେଖିବା, ଏଇଟା is equal to 0 ସରିଲା। ତାପରେ ଲେଖିବ ଇକ୍ୱେସନ 2। ଇକ୍ୱେସନ 2 ରେ କେତେ ଗୁଣିବ ନା ଏଠି ଅଛି କେତେ? 4 ଅଛି, 9 ଗୁଣିଲେ ଯାଇ ହବ, ହେଲା। 9 ପଞ୍ଚା 45 ଏକ୍ସ, 9 ଚଉ 36 ୱାଇ, 36 ୱାଇ ପ୍ଲସ୍ କେତେ? 9 ଚଉକୁ 36, ପ୍ଲସ୍ 36, 360 is equal to କେତେ ନା 0। ଏଇଟା ହେଉଛି ଇକ୍ୱେସନ 1, ଏଇଟା ହେଉଛି ଇକ୍ୱେସନ 2। ଏଠି କ'ଣ କରିବ ନା ବିୟୋଗ କରିବ, କାହିଁକି ନା ଏଠି କଟିବା ପାଇଁ। ଦେଖ ପିଲାମାନେ, ତାହେଲେ ଏଠି କ'ଣ କରାହବ ନା ବିୟୋଗ କରାହବ, ହେଲା। କାହିଁକି ବିୟୋଗ କରାହବ ନା ସମାନ ଅଛି, ବିୟୋଗ କଲେ ତାହେଲେ ସବୁ ତକ ନେଗେଟିଭ ହେଇଗଲା। ପଜିଟିଭ ଥିଲେ ନେଗେଟିଭ, ନେଗେଟିଭ ଥିଲେ ପଜିଟିଭ। ତାହେଲେ ଏଠି 36 ଏକ୍ସ, 36 ୱାଇ, 36 ୱାଇଟା କ'ଣ ହେଲା ନା କ୍ୟାନସଲ ହେଇଗଲା। ଏବେ ସମସ୍ତେ ବୁଝିପାରିଲ? 66ରୁ 45 ଗଲା, ରହିଲା ଖାଲି 21, 21 ଏକ୍ସ, ଖାଲି 21 ଏକ୍ସ ରହିଲା, କାରଣ ଏଠି ପଜିଟିଭ ବି ହବ, ହେଲା। ତାହେଲେ ଏଠି 360ରୁ 108 ଗଲା, ରହିଲା କେତେ ନା 100 ବା 252, ହେଲା। ମନେ ରଖିଥାଅ, ଏଇଟା ହେଉଛି 252 is equal to କେତେ ନା 0। ତାହେଲେ 21 ଏକ୍ସ is equal to କେତେ ନା 252। ତାହେଲେ ଖାଲି ଏକ୍ସ is equal to କେତେ ନା 252 ଡିଭାଇଡ ବାଇ କେତେ? 21। ତାହେଲେ 21 ଯଦି 252 କାଟିବ, ହବ କେତେ ନା 12, ହେଲା। କାରଣ 21 କେ 21, 21 ହେଲା 42, 21 12 ଖାଲି ହେଲେ ହେଇଯାଉଛି, ହେଲା। ତାହେଲେ ଏକ୍ସ is equal to କେତେ ନା 12। ତାପରେ ପିଲାମାନେ ପକେଇଦେବ ଏଠି ଏକ୍ସ ର ମାନକୁ। ଏକ୍ସ ର ମାନକୁ କ'ଣ କରିବ ନା ଇକ୍ୱେସନ 2 ରେ ପ୍ରୟୋଗ କଲେ, ଇକ୍ୱେସନ 2 ହଉଛି ଏଇଟା ଆମର, ଏଇଟା ହେଲା 5 x, 5 into 12 minus 4 y plus 40 is equal to କେତେ? 0। ପିଲାମାନେ, ଲାଇନ୍ ବାଇ ଲାଇନ୍ ଲେଖିବ, ହେଲା। ତାପରେ 12 ପଞ୍ଚା 60, 60 ମାଇନସ୍ 4 ୱାଇ ପ୍ଲସ୍ 40 is equal to କେତେ? 0। ତାପରେ ଏପଟେ 40 ଅଛି, 60 ଅଛି, ତାହେଲେ 4 ୱାଇ ପ୍ଲସ୍ 100, 4 ୱାଇ ପ୍ଲସ୍ 100 is equal to କେତେ ନା 0। ତାହେଲେ ମାଇନସ୍ ଖାଲି 4 ୱାଇ ହେଇଗଲେ କେତେ ହେଇଯାଉଛି? ଖାଲି 4 ୱାଇ ହେଇଗଲେ ନା ମାଇନସ୍ 4 ୱାଇ ହେଉଛି ଏଠି। ତାହେଲେ ମାଇନସ୍ 4 ୱାଇ is equal to କେତେ ନା ମାଇନସ୍ 100, ବୁଝିପାରିଲେ? ତାହେଲେ ଉଭୟ ପଟୁ କ'ଣ ମାଇନସ୍ ମାଇନସ୍ କଟିଗଲା, ଖାଲି ୱାଇ is equal to କେତେ ନା 100 ଡିଭାଇଡ୍ ବାଇ 100 ଡିଭାଇଡ୍ ବାଇ କେତେ ନା 4, ନା 25 ହେଇଗଲା। ତାହେଲେ ପିଲାମାନେ, ଅତଏବ ଲେଖିବ ଏଠି ଭଗ୍ନ ସଂଖ୍ୟାଟି କେତେ ନା ଏକ୍ସ ବାଇ ୱାଇ। ତାହେଲେ ଏକ୍ସ ହେଉଛି 12, ୱାଇ ହେଉଛି କେତେ ନା 25। ତାହେଲେ 12 ବାଇ 25। ସମସ୍ତେ ବୁଝିପାରିଲ? ତାହେଲେ ଆନ୍ସର କ'ଣ ହେଲା ନା ଭଗ୍ନ ସଂଖ୍ୟା ହେଉଛି ଆମର 12 ବାଇ 25। ତାହେଲେ ଏଇଭଳି ଭାବେ ତୁମେମାନେ କୋଶ୍ଚିନ୍ ଆନ୍ସର କରିବ। ଆଜି ତୁମେ ମୁଁ ପାଞ୍ଚଟି କୋଶ୍ଚିନ୍ କମ୍ପ୍ଲିଟ୍ କଲି। ନେକ୍ସଟ କ୍ଲାସରେ ଆଉ ପାଞ୍ଚଟି କରିବା ଏବଂ ଆଉ ଗୋଟେ କ୍ଲାସରେ କମ୍ପ୍ଲିଟ୍ ଏଇଟା ହେଇଯିବ, ହେଲା। ତାହେଲେ ସମସ୍ତେ ଯେଉଁମାନେ ଶେଷ ପର୍ଯ୍ୟନ୍ତ କ୍ଲାସଟି ଦେଖୁଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବଂ ଚେଷ୍ଟା କର ସବୁ ଗୋଟି ଗୋଟି ନମ୍ବର ତୁମେ କମ୍ପ୍ଲିଟ୍ କରିବ, କାରଣ ଏଇଭଳିଆ କୋଶ୍ଚିନ୍ ହିଁ ପରୀକ୍ଷାରେ ଆସିବ। ହେଲା, ସମସ୍ତେ ଭାବିବ ଯେ ନା ଏଇ କୋଶ୍ଚିନ୍ଟା ଆସୁନି ଛାଡ଼ିଦେବି, ସେଇଟା ନୁହେଁ। ପ୍ରତ୍ୟେକ କୋଶ୍ଚିନ୍ ତୁମେ ବିଟ୍ ବାଇ ବିଟ୍ ପଢ଼ିବାକୁ ପଡ଼ିବ। ନେକ୍ସଟ କ୍ଲାସରେ ଆମେ ଷ୍ଟାର୍ଟ କରିବା 11 ନମ୍ବର। ହେଲା, ଏଇ ଯୋଉ 10 ନମ୍ବର ଯାଏଁ ତୁମେ ମାନେ ମୋତେ ଖାତାରେ କରିକି ଫଟୋ ଉଠେଇକି ସେଣ୍ଡ କରିବ। ହେଲା, ଲାଇକ୍, ସବସ୍କ୍ରାଇବ, ସେୟାର ମଧ୍ୟ କରିବ। Thank you.